Everyone, welcome to my channel. ମୁଁ ଆଜି ବନେଇବି ପନିର ଭୁଜି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟି ବି ବହୁତ ଲାଗିବ। ତ ପନିର ନେଇଛି। ତାପରେ ଏଇଠି ମୁଁ ଛୋଟ ଛୋଟ କରିକି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ସବୁକୁ କାଟି ଦେଇଛି, କଞ୍ଚା ଲଙ୍କା ବି ଦେଇଛି। ତାପରେ ଏବେ ବନେଇବା ଚାଲନ୍ତୁ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ଏଥିରେ କିଛି ତେଲ ଦେଇଦେଇଛି। ତାପରେ ଏଠି ମୁଁ କିଛି ଜିରା ଦେଇଦେଲି। ଏଇ ଜିରା ଫୁଟିବାକୁ କିଛି ସମୟ ଛାଡ଼ିଦେବା। ତାପରେ ପିଆଜ ଦେଇଦେଲି। କଞ୍ଚା ଲଙ୍କା ବି ଦେଇଦେଲି। ପିଆଜଟା ଭାଜିବାକୁ ଟିକେ ସମୟ ଛାଡ଼ିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଇଦେବ ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତ ଆମର ପିଆଜ ରେଡ଼ି। ଦେଖନ୍ତୁ, ଆମର ପିଆଜ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏଠି ମୁଁ କ୍ୟାପ୍ସିକମ୍ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଠି ଦେଇଦେଲି। ତାକୁ ବି ତା ସହିତ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହଳଦୀ ବି ଦେଇଦେଲି। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଭିତରେ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ସିଝି ଆସିଲାଣି। ଏଇଟା ବହୁତ ଟେଷ୍ଟି ଲାଗେ, ତ ଆପଣମାନେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦେବେ, ଯାହାଫଳରେ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦେବେ, ଯାହାଫଳରେ ଆପଣଙ୍କ ପାଖକୁ ମୋର ନୂଆ ଭିଡ଼ିଓ ଯେଉଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ତାପରେ ଏଠି ମୁଁ ପନିର ଯେଉଁ ରଖିଥିଲି ତାକୁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଟିକେ କଷିଦେଲା ଭଳିଆ କରିଦେବା, ଯେମିତି ସବୁ ପରିବା ଯାକ, ସବୁ ପିଆଜ ଏସବୁ ମିଶିଯିବ। ତାପରେ ଏଇଠି ମୁଁ କିଚେନ୍ କିଙ୍ଗ ମସଲା ରଖିଛି, ସେଥିରୁ କିଛି ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ମୋର ପନିର ଭୁଜି ହେଇଗଲାଣି। ସବୁଯାକ ମିଶିଗଲେ ପୁରା ବହୁତ ଟେଷ୍ଟି ହେଇଥିବ। ଆପଣ ଏଇଟା ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତମର ଏବେ ଭୁଜି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ତ ହେଇଗଲା ମୋର ପନିର ଭୁଜି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.